ଦେଖ ସଖି ଦେଖଗୋ, ଦେଖ ବନର ଶୋଭା, ଦେଖ ସଖି ଦେଖଗୋ। ଆସିରୁ ରାଜା ବହି କେଡ଼େ ସଜ, ଆସିରୁ ରାଜା ବହି କେଡ଼େ ସଜ, ହରିନିଏ ମନ ପ୍ରାଣ ସିନ୍ଧୁକ, ଦେଖ ସଖି ଦେଖ।
ଏ ସଖୀ, ଦେଖୁଛୁ ନା ଆମ ପୁଷ୍ପ ଉଦ୍ୟାନକୁ କି ସୁନ୍ଦର ଦେଖାଯାଉଅଛି? ଆଉ ଦେଖ କି ସୁନ୍ଦର ଫୁଲ ଫୁଟି ଅଛି। ଆକୁ ଦେଖି କଣ ତୋ ମନ କିଛି ହେଉନାହିଁ? ମୋ ମନ ନା ଭାରି ନାଚିବାକୁ ଇଚ୍ଛା ହେଉଛି। ତେବେ ତୋ ଗୀତ ଗା, ତୋ ଗୀତ ତାଳେ ତାଳେ ମୁଁ ଟିକେ ନାଚେ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଗୁଣୁ ଗୁଣୁ ଗାଇ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ ମନ ହୁଏ ଲୋଭା। କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର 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 ଗୁଣୁ ଗୁଣୁ ଗାଇ। ସଖୀ, ଆମ ନୃତ୍ୟ ଗୀତ ସେତିକି ଥାଉ। ତେବେ ଚାଲ ଆମେ ଆଶ୍ରମକୁ ଚାଲିଯିବା। ତେଣେ ବାବା ଆମର ଅପେକ୍ଷା କରିଥିବେ। ଚାଲ ଉଦ୍ୟାନରୁ କିଛି ପୁଷ୍ପ ସଂଗ୍ରହ କରି ଆଶ୍ରମକୁ ଚାଲିଯିବା।
ଚାଲ ସଖୀ।
ଚାଲ ନା।
ଲୋ ସଖୀ, ଦେଖୁଛୁ ନା ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଅଛି।
ତେବେ ଚାଲ ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛ ଭଉଣୀ? ଆରେ କିଏ ତୁମେ? ତୁମ ପରିଚୟ ଦିଅ ଭଉଣୀ।
ସଖୀ, ସେ ତ କିଛି ହେଉନାହିଁ। ତାହେଲେ ତେବେ ଚାଲ, ଏ ସମ୍ବାଦଟିକୁ ବାବାକୁ ଜଣାଇ ଦବା।
ବାବା, ବାବା, କେଉଁଆଡ଼େ ଗଲ ବାବା?
ଶୀଘ୍ର ଆସ ବାବା।
ବାବା।
କଣ ହେଇଛି?
ବାବା,
ମତେ ଡାକିଲ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। ଆରେ ମା, କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ସ୍ୱାପ ଦଶ କୂଳ ବହନେ ଆସି ଉଠି ପଡ଼ି ଗୋ ଛାଡ଼ି ଭैया, ଛାଡ଼ି ଭैया। ମାତ ତୋର ପରିଚୟ ଗୋ ଛାଡ଼ି ଭैया, ଛାଡ଼ି ଭैया। ବହଣ ଦେ ସହରେ ଘର କେଉଁ ସ୍ୱାମୀ ତୋର? ଉଚ୍ଚ କୂଳ ବଧୁ ପାଇଆ ରୂପ ତୋର କାହା ସୁତା, କାହା ସୁତା। ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। କିଏ କିଏ ରେ ତୁ ମା? ଏକାକିନୀ ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ତୋ ମା?